ଆମେରିକାରୁ ଆସିଲା ଭାରତକୁ ଫୋନ୍। ଯୁଦ୍ଧ ଭିତରେ ମୋଦିଙ୍କୁ ଫୋନ୍ କଲେ ଟ୍ରମ୍ପ। 40 ମିନିଟ୍ କଥା ହୋଇଥିଲେ ମୋଦି। ତେଲ ଜାହାଜକୁ ନେଇ ଏମିତି କହିଲେ ଡୋନାଲ୍ଡ ଟ୍ରମ୍ପ। 40 ମିନିଟ୍ କଥା ହେବା ପରେ ଭାରତକୁ ମିଳିଲା ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ଯୁଦ୍ଧ ମଝିରୁ ଭାରତକୁ ଆସିଛି ଫୋନ୍। ମିସାଇଲ ମାଡ଼ ମଝିରେ ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି। 5 ମିନିଟ୍ ନୁହେଁ କି 10 ମିନିଟ୍ ନୁହେଁ, 40 ମିନିଟ୍ କାଳ ଫୋନ୍ରେ କଥା ହୋଇଛନ୍ତି ମୋଦି। ଆଉ ଫୋନ୍ରେ ଯେଉଁ କଥା ହୋଇଛନ୍ତି, ସେଥିରେ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଦର୍ଶକ ବନ୍ଧୁ, ଯୁଦ୍ଧ ମଝିରେ ଭାରତକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଫୋନ୍। ଟ୍ରମ୍ପ କଥା ହୋଇଛନ୍ତି ମୋଦିଙ୍କ ସହିତ ଆଉ ଗୋଟି ଗୋଟି କରି ସବୁକିଛି ବୁଝାଇଛନ୍ତି। ଦର୍ଶକ ବନ୍ଧୁ, ହରମୁଜରେ ତେଲ ଜାହାଜକୁ ଅଟକାଇ ଦିଆଯାଉଛି। ହେଲେ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ତେଲ ଜାହାଜକୁ ନେଇ ମୋଦିଙ୍କ ସହିତ କଥା ହୋଇଛନ୍ତି, ଆଉ ଯାହାକୁ ଶୁଣିବା ପରେ ଆପଣ ବି ଆଶ୍ୱସ୍ତି ଲାଭ କରିବେ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଇରାନ ଆମେରିକାର ଆଲୋଚନା ବିଫଳ ହୋଇଥିଲା। ଯୁଦ୍ଧ ତ୍ୟାଗ କରିବାକୁ ଇରାନ ମୁହଁରେ ମନା କରିଦେଇଥିଲା। ଆଉ ଏହାପରେ ଭାରତ ପଡ଼ିଯାଇଥିଲା ଚିନ୍ତାରେ। ତେଲ ଜାହାଜକୁ ନେଇ ଭାରତ ଚିନ୍ତା କରୁଥିବା ବେଳେ ଏହାରି ଭିତରେ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କ କଲ୍, ଆଉ ଯାହାକୁ ପାଇବା ପରେ ଖୁସି ହୋଇଯାଇଛି ଭାରତ। ଟ୍ରମ୍ପ ନିଜେ ଫୋନ୍ କରି କହିଛନ୍ତି, ମୁଁ ଭାରତକୁ ବହୁତ ଭଲ ପାଏ, ମୁଁ ମୋଦିଙ୍କୁ ବହୁତ ଭଲ ପାଏ, ତୁମର କିଛି ଅସୁବିଧା ହେବାକୁ ଦେବିନି। ଆଗରୁ ଯେମିତି ହରମୁଜ ଦେଇ ଭାରତକୁ ତେଲ ଜାହାଜ ଆସୁଥିଲା, ସେମିତି ତେଲ ଜାହାଜ ଭାରତକୁ ହିଁ ଆସିବ। ଭାରତକୁ ଟଙ୍କାଟିଏ ଟୋଲ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ସବୁ ଜାହାଜକୁ ଛାଡ଼ିଦେବେ ଟ୍ରମ୍ପ। ଦର୍ଶକ ବନ୍ଧୁ, ସବୁ ଦେଶର ଜାହାଜ ଅଟକି ରହିଥିବା ବେଳେ ଭାରତକୁ ଫୋନ୍ କରି ଆଶ୍ୱସ୍ତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ କହିଛନ୍ତି, ମୁଁ ଭାରତର ସବୁ ତେଲ ଜାହାଜ ଛାଡ଼ିଦେବି, ଭାରତରେ ତୈଳ ସଙ୍କଟ ଦେଖାଦେବ ନାହିଁ। ମୁଁ ବଞ୍ଚିଥିବା ଯାଏଁ ଭାରତକୁ ସାହାଯ୍ୟ କରିବି, ଭାରତ ଉପରେ ବିପଦ ଆଣିବାକୁ ଦେବିନି। ହଁ ଆଜ୍ଞା, ଏହି 40 ମିନିଟ୍ ଧରି ଚାଲିଥିବା ବାର୍ତ୍ତାଳାପରେ ଉଭୟ ନେତା ପଶ୍ଚିମ ଏସିଆର ପରିସ୍ଥିତି ଏବଂ ଭାରତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଥିଲେ। ବିଶେଷ କରି ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ଉପରେ ଟ୍ରମ୍ପ ଓ ମୋଦି ଏକମତ ହୋଇଥିବା ବେଳେ କଲ୍ ଶେଷରେ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, ଆମେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉ, ଆପଣଙ୍କର କିଛି ଅସୁବିଧା ହେବନି। ଦର୍ଶକ ବନ୍ଧୁ, ଯାହାକୁ ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ପଶ୍ଚିମ ଏସିଆର ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଦୁଇ ନେତା କଥା ହୋଇଛନ୍ତି, ଆଉ ଯାହାକୁ ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମୁଁ ମୋ ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଠାରୁ ଏକ ଫୋନ୍ କଲ୍ ପାଇଲି। ଆମେ ବିଭିନ୍ନ କ୍ଷେତ୍ରରେ ଆମର ଦ୍ୱିପାକ୍ଷିକ ସହଯୋଗରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ସମୀକ୍ଷା କରିଛୁ। ଆମେ ସମସ୍ତ କ୍ଷେତ୍ରରେ ଆମର ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ପ୍ରତିବଦ୍ଧ। ଆମେ ପଶ୍ଚିମ ଏସିଆର ପରିସ୍ଥିତି ବିଷୟରେ ମଧ୍ୟ ଆଲୋଚନା କରିଛୁ ଏବଂ ହରମୁଜ ପ୍ରଣାଳୀକୁ ଖୋଲା ଏବଂ ସୁରକ୍ଷିତ ରଖିବାର ଗୁରୁତ୍ୱ ଉପରେ କଥା ହୋଇଛୁ। ସେପଟେ ଭାରତରେ ତୈଳ ସଙ୍କଟ ଆଉ ଦେଖାଦେବନି ବୋଲି କହିଛନ୍ତି ମୋଦି। Bureau report, Odisha Bhaskar.